ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା କେନାଲ ବନ୍ଧ ରାସ୍ତାକୁ ସଫେଇ କରିବା ସହିତ ବୃକ୍ଷରୋପଣ କରିଛନ୍ତି ଶ୍ରୀ ସିଦ୍ଧ ବଳଦେବଜୀଉ ଟାକ୍ସି ସଂଘର ସଦସ୍ୟମାନେ। ସଂଘର ସଭାପତି ଶୁଭେନ୍ଦୁ ପତ୍ରୀଙ୍କ ନେତୃତ୍ୱରେ ଆଜି ସକାଳ 8 ଘଟିକା ସମୟରେ ମେଡିକାଲ ସାମ୍ନାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହିତ ମାଟିକୁ ହାଣି ସମାନ କରିଥିଲେ। ମେଡିକାଲ ସମ୍ମୁଖରେ ଥିବା ରାସ୍ତାର ଡିଭାଇଡର ମଧ୍ୟରେ ଅଳିଆ ସଫା କରିବା ସହିତ ଫଳ ବୃକ୍ଷ ଓ ଫୁଲ ବୃକ୍ଷ ଚାରାରୋପଣ କରାଯାଇଥିଲା। ବିଭିନ୍ନ ସମୟରେ ଦେଖାଯାଏ, ସରକାରଙ୍କ ତରଫରୁ ମେଡିକାଲର ଆଖପାଖ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଏ, କିନ୍ତୁ କେନ୍ଦ୍ରାପଡ଼ାରେ ତାର ବ୍ୟତିକ୍ରମ ଦେଖାଯାଇଥିଲା ବେଳେ ମେଡିକାଲ ସାମ୍ନାରେ ଥିବା ଅଳିଆ ଆବର୍ଜନାକୁ ଟାକ୍ସି ଡ୍ରାଇଭରମାନେ ସଂଘବଦ୍ଧ ହୋଇ ସଫେଇ କରିଛନ୍ତି। ଯିବା ଆସିବା ପାଇଁ ମେଡିକାଲ ସାମ୍ନାରେ ଅପେକ୍ଷାରତ ଅଟୋ ଚାଳକମାନେ ମଶା ମାଛିଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସଂଘ ଆଗେଇ ଆସିଥିଲା। ମେଡିକାଲରୁ ରୋଗୀଙ୍କୁ ନେବା ଆଣିବା କରିବା ପାଇଁ ଅଟୋ, ଆମ୍ବୁଲାନ୍ସ ଓ ଟ୍ୟାକ୍ସି ଡ୍ରାଇଭରମାନଙ୍କ ଗୁରୁତ୍ୱ ବହନ କରୁଥିବା ବେଳେ ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ କିମ୍ବା ଶୌଚାଳୟ ନାହିଁ। ମେଡିକାଲ ଭିତରେ ଶୌଚାଳୟର ବ୍ୟବସ୍ଥା ଥିବାବେଳେ ତାକୁ ବ୍ୟବହାର ନକରି କେନାଲ ବନ୍ଧ କଡ଼ରେ ଲୋକମାନେ ଝାଡ଼ା ପରିସ୍ରା କରୁଥିବାରୁ ପରିବେଶ ଦୂଷିତ ହେଉଛି। ତେଣୁ ମେଡିକାଲ ଭିତରେ ଥିବା ଶୌଚାଳୟକୁ ବ୍ୟବହାର କରିବାକୁ ସଂଘର ସଦସ୍ୟମାନେ ଅନୁରୋଧ କରିଛନ୍ତି। ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ୁଥିବାରୁ ସଫେଇ ପରେ ଅଞ୍ଚଳକୁ ବ୍ଲିଚିଂ ପକାଯାଇଛି। ପରେ ସଂଘର ସଭାପତି ଓ ସଦସ୍ୟମାନେ କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ, ପେସ୍ତାବାଦାମ, ନାଗଚମ୍ପା, ବଉଳକଳି ଆଦି 50ରୁ ଉର୍ଦ୍ଧ୍ୱ ବୃକ୍ଷ ଚାରା ଲଗାଇଛନ୍ତି। ଆଜିର ଏହି ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ସୁଭାଷ ସାହୁ, ଉପଦେଷ୍ଟା ଉମେଶ ଚନ୍ଦ୍ର ଦାସ, ମହେନ୍ଦ୍ର ସାହୁ, ସାଗର ଜେନା, ବିଭୂତିଭୂଷଣ ବେହେରା, କାର୍ତ୍ତିକ ନାଥ, ଗଗନ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋର ଜୟ ଜଗନ୍ନାଥ। ସିଦ୍ଧ ବଳଦେବ ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ସଦସ୍ୟ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ବି ମଧ୍ୟ ସଦସ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଏ ଯେଉଁ ଅଳିଆ ଆବର୍ଜନା ଥିଲା, ତାକୁ ସଫା କଲେ, କିଛି ଗଛ ଲଗାଇଲେ। ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଉଦ୍ଦେଶ୍ୟ ପରିବେଶ ସୁରକ୍ଷା ପାଇଁ। ପରିବେଶ ସବୁବେଳେ ସୁରକ୍ଷା ରହିଲେ ସମସ୍ତଙ୍କର ଉପକାରିତା ହେବ ଆଉ ଯେତେ ରୋଗୀମାନେ ଆଉଛନ୍ତି, ସେମାନେ ବି ଏଠି ସୁସ୍ଥ ହେଇ ଭଲରେ ଯାଇପାରିବେ ଆଉ ତାଙ୍କର ବି କିଛି ଅସୁବିଧା ହେବ ନାହିଁ। ତେଣୁ କରିକି ଆମର ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡର ଭାଇମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ସୁରକ୍ଷା ପାଇଁ ଏଇଠି ସଫାସୁତୁରା ଭଲ ମନ୍ଦ କରୁଛନ୍ତି। କିଛି ଗଛ ବୁଛ ଆଣି ଲଗେଇଲେ ଆଉ ଇଏ ଯେଉଁ ଯେତେ ରୋଗୀମାନେ ସବୁ ଅଛନ୍ତି, ସେମାନଙ୍କୁ ଟିକେ ଅନୁରୋଧ, ତାଙ୍କର ଯେଉଁ ଆଟେଣ୍ଡାନ୍ସ ଆସୁଛନ୍ତି, ସେମାନେ ଆସିକିନି ଏଠି ବାହାରେ ଆସିକିନି ଟଏଲେଟ୍ ଫଏଲେଟ୍ କରୁଛନ୍ତି। ତେଣୁକରି ତାଙ୍କୁ ଅନୁରୋଧ, ସେମାନେ ଟିକେ ମେଡ଼ିକାଲ ଭିତରେ ଟଏଲେଟ୍ ଅଛି, ସେଠି ପରିସ୍ରା ହେରିକା କରନ୍ତୁ, ବାହାରକୁ ଆସନ୍ତୁ ନାହିଁ। ତେଣୁ କରିକିନି ଆମେ ଏତିକି ଅନୁରୋଧ। ଆଉ ଆମର ସରକାର ଯେତେ ସବୁ ସୁରକ୍ଷା ବ୍ୟବସ୍ଥାକୁ ଟିକେ ଧ୍ୟାନ ଦେଇ ଏସବୁ କଲେ ଆମେ ଟିକେ ଉପକୃତ ହେବୁ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଆଉ ଆମର ବଳଦେବ ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ସଦସ୍ୟ। ନାଇଁ, ଯେଉଁ ଆସୁଛନ୍ତି, ଯେଉଁ ରୋଗୀମାନଙ୍କର, ସେମାନେ ଆଣିକିନି ବହୁତ ଅଳିଆ ଆବର୍ଜନା ଏଠି ପକାଉଛନ୍ତି। ତା ସବୁବେଳେ ଆମେ ଏଠି ବସା ଉଠା କରୁଛୁ। ସେଥିପାଇଁ ମଶା ମାଛି ବହୁତ, ଡେଙ୍ଗୁ ରୋଗର ଖାଇ ଯେଉଁ ଭଳିଆ ଆତଙ୍କ ଅଛି, ସେଥିପାଇଁ ଆମେ ସେଗୁଡ଼ାକୁ ସବୁ ସଫା କଲୁ ଆଉ ଗଛ ବୁଛ ଲଗେଇଲୁ। ତାଦ୍ୱାରା ନିଶ୍ଚିତ ପରିବେଶ ସୁସ୍ଥ ରହିବ। ଜୟ ଜଗନ୍ନାଥ।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଟାକ୍ସି ଷ୍ଟାଣ୍ଡର ସଭାପତି ଶୁଭେନ୍ଦୁ ପତ୍ରୀ।
କ'ଣ କହିବେ, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ସଫେଇ ଆଜ୍ଞା, ପରିବେଶ ସୁରକ୍ଷା ରହିଲେ ଆମେ ସୁରକ୍ଷା। ପରିବେଶକୁ ସଫା କରୁଛୁ। ହସ୍ପିଟାଲ ଆଗରେ, ଏଡ଼େ ବଡ଼ ହସ୍ପିଟାଲ, ତାର ସୁରକ୍ଷା ବ୍ୟବସ୍ଥା ନାହିଁ। ତାକୁ ସଫା ବି କରୁନାହାନ୍ତି। ବହୁତ ଦୂଷିତ ହେଇକି ପଡ଼ିଥିଲା, ଆପଣମାନେ ଭିଜୁଆଲରେ ବି ଦେଖିଥିବେ। ତାକୁ ସଫା କଲୁ, ତାପରେ ବ୍ଲିଚିଂ ପକାଇବୁ, ବୃକ୍ଷ କିଛି ଆଣିଛୁ, ତାକୁ ଲଗେଇବୁ, ଚାରା କିଛି ଲଗେଇବୁ, ଯାହାଦ୍ୱାରା କି ଛାଇ ହେବ। ଏସବୁ କାର୍ଯ୍ୟ ଆଜ୍ଞା କରୁଛୁ। ଆଉ ପରିବେଶ ସୁରକ୍ଷା ଆଜ୍ଞା, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।
ଦେଖାଯାଏ ବିଭିନ୍ନ ସମୟରେ
ନିଶ୍ଚିତ ଅବ୍ୟବସ୍ଥା, କାହିଁକିନା ଯେତେବେଳେ କେହି ସଫା କରୁନାହାନ୍ତି, ଏଇଭଳି ଅବସ୍ଥା ହେଇକି ରହିଛି, ଅବ୍ୟବସ୍ଥା ନୁହଁ ତ ଆଉ କ'ଣ ଆମେ କହିପାରିବା? ଆମର ବଳଦେବ ଟାକ୍ସି ଆଣ୍ଡ ଅଟୋ ଷ୍ଟାଣ୍ଡ ତରଫରୁ କରାଯାଇଛି।
କ'ଣ ଦାବି ରଖିବେ?
ଦାବି ଆଜ୍ଞା କିଛି ନାହିଁ। ସରକାରଙ୍କୁ ଏତିକି ନିବେଦନ, ଯଦି ଆ ଉପରେ ଟିକେ ନିଘା ଦିଅନ୍ତେ, ଟିକେ ସଫାସଫି କରନ୍ତେ, ତାହେଲେ ଭଲ ଲାଗନ୍ତା।
ବାର୍ତ୍ତା କ'ଣ ଆଜ୍ଞା, ଆମେ ତ ପରିବେଶ ସୁରକ୍ଷା କରିବାକୁ ଚାହୁଁଛୁ। ଲୋକଙ୍କୁ ବି ବାର୍ତ୍ତା ଏତିକି ରଖୁଛୁ, ଆମେ ଯେମିତି ସଫା ରଖୁଛୁ, ଆପଣମାନେ ବି ସେମିତି, ପବ୍ଲିକ୍ ପ୍ରପର୍ଟି ଏଇଟା, ଆପଣମାନେ ବି ସେମିତି ଏଠିକି ଆସୁଛନ୍ତି, ସଫା ରଖନ୍ତୁ। ସେଥିଲାଗି ତ ଆମେ ସଫାସଫି କରୁଛୁ ଆଜ୍ଞା। ରାତିରେ ଆମ ପିଲା ଏଠି ଶୋଉଛନ୍ତି, କାହିଁକିନା ଆମେ ଏଠି ଅଛୁ କ'ଣ ରୋଗୀକୁ ସେବା କରିବା ପାଇଁ। ଆମେ ତ ଏଠି ଶୋଉଛୁ ରାତିରେ ନା, ସେଇ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁକି ଆମେ ଏଗୁଡ଼ା ସବୁ କରୁଛୁ। ବାର୍ତ୍ତା ଆଜ୍ଞା, ଆପଣ ଯାହା ବି ଆସୁଛନ୍ତି, ହସ୍ପିଟାଲ ଭିତରେ ଅଛି ଟଏଲେଟ୍, ଆପଣ ସେଠି ୟୁଜ୍ କରନ୍ତୁ। ବାହାରକୁ ଆସିକି ଏଠି ହଇରାଣ ଆମକୁ କରନ୍ତୁନି ନା ଏମିତି ଅସନା ଆମକୁ ଅସନାରେ ଆମକୁ ପକାନ୍ତୁନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।